ଭାରତୀୟ ମଜଦୁର କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ପର୍ବ ସହ ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ ଗତ 27 ତାରିଖ ବାଲେଶ୍ୱର ଶାଖା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସମ୍ପାଦକ କିଶୋର ଚନ୍ଦ୍ର ଜେନା ଉପସ୍ଥିତ ରହି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଅବହେଳା କରୁଥିବାର କହିଥିଲେ। ସରକାର 2009 ମସିହାରୁ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସେହିଭଳି ଯେଉଁ ଶ୍ରମିକମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଜେନାଙ୍କୁ ବାଲେଶ୍ୱର ଶାଖା ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଶ୍ରମିକ, କର୍ମଚାରୀ, ମେହନତି ମଣିଷ ପାଇଁ ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ଆଜି କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ଶ୍ରମିକ, କର୍ମଚାରୀ, ମେହନତି ମଣିଷକୁ ଯେଉଁ ଅଣଦେଖା କରୁଛି, ତାର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ ଏବଂ ତା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା, ଆଜି ଜଣେ ସାଧାରଣ ଶ୍ରମିକ ଯିଏ ନିଜ ପରିଶ୍ରମରେ ବଞ୍ଚିବାକୁ ଚାହୁଁଛି, ଯାହାର ଭବିଷ୍ୟତ ଅନିଶ୍ଚିତ, ତାହାରି ପାଇଁ ଯେଉଁ ସାମାଜିକ ସୁରକ୍ଷାର ଆବଶ୍ୟକତା ଅଛି, ଯାହା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଖାଲି ଓଡ଼ିଶାର ନୁହେଁ କି ଭାରତର ନୁହେଁ, ସାରା ବିଶ୍ୱର ସବୁଠୁ ବଳିଷ୍ଠ ଏବଂ ବୃହତ୍ତମ ସଂଗଠନ ଯିଏ ଲଢ଼େଇ କରୁଛି, ଯିଏ କେବଳ ତାର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ, କର୍ମଚାରୀ, ମେହନତି ମଣିଷଙ୍କର ହକ୍ ପାଇବା ପାଇଁ, ତାର ଅଧିକାର ସାବ୍ୟସ୍ତ କରିବା ପାଇଁ।